ବହୁ ଧୁମଧାମରେ ଶେଷ ହେଲା ପବିତ୍ର ଖଣ୍ଡାବସା ଯାତ୍ରା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ମହାଆଡମ୍ବରରେ ଶେଷ ହେଲା ପବିତ୍ର ଖଣ୍ଡାବସା ଯାତ୍ରା। ଛକୋଡିବନ୍ଦ ନକୋଡିତୋଠାର ଗଡ଼,ପୁରାତନ ଗଡ଼ରେ ମା ଲଙ୍କେଶ୍ୱରୀଙ୍କ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ଖଣ୍ଡାବସା ପର୍ବ ଅନ୍ୟତମ। ଶାରଦୀୟ ଦଶହରାର ଆଗମନ ପ୍ରଥମରୁ ଖଣ୍ଡାବସା ପର୍ବ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସ ମୂଳାଷ୍ଟମୀ ମାଙ୍କ ଖଣ୍ଡାବସା ପର୍ବ ହୋଇଥାଏ। ନାଗବଂଶୀୟ ରାଜା ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ପର୍ବ କେଉଁ ଆବାହମାନ କାଳରୁ କରିଆସୁଥିବା ପରମ୍ପରା ଅଦ୍ୟାବଧି ଚାଲିଆସୁଛି। ଖଣ୍ଡାବସା ପର୍ବର ଉଦ୍ଦେଶ୍ୟ ହେଲା, କିମ୍ବଦନ୍ତୀ କହେ ଯେ ପୂର୍ବ କାଳରେ କଳାହାଣ୍ଡି ମହାରାଜ ଯୁଦ୍ଧକୁ ଯିବା ପୂର୍ବରୁ ଶତ୍ରୁ ଜୟ କରିବା ପାଇଁ ମା ଲଙ୍କେଶ୍ୱରୀଙ୍କଠାରେ ସୁମରଣା କରି ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ଦେବୀଙ୍କ ପ୍ରତୀକ ସ୍ୱରୂପ ପାଟ ଖଣ୍ଡାକୁ ଷୋଡ଼ଶ ଉପଚାରରେ 16 କୁଣ୍ଡି ଅରୁଆ ଚାଉଳ ଉପରେ ବସାଇ ପୂଜା କରି ଯୁଦ୍ଧ ପାଇଁ ଯାଉଥିଲେ ଏବଂ କଳାହାଣ୍ଡିବାସୀଙ୍କ ସୁରକ୍ଷା ତଥା ସୁଖ, ଶାନ୍ତି ଓ ରାଜ୍ୟରେ ଭଲ ଫସଲ ଅମଳ ଉଦ୍ଦେଶ୍ୟରେ ମା ଲଙ୍କେଶ୍ୱରୀଙ୍କୁ ପୂଜା କରୁଥିଲେ ମହାରାଜ। ତାହା ଆଜି ମଧ୍ୟ ସେହି ପରମ୍ପରା କାଳକ୍ରମେ ଚାଲି ଆସୁଛି। ଆଶ୍ୱିନ ମାସ ମୂଳାଷ୍ଟମୀ ଏହି ଦିନ ସନ୍ଧ୍ୟା ସମୟରେ ଜୁନାଗଡ଼ ଡାକବଙ୍ଗଳାଠାରେ ଥିବା ଭଣ୍ଡାର ଘରଣୀଙ୍କ ଠାରେ ଏକ ଅସ୍ଥାୟୀ କୁଡ଼ିଆ ତିଆରି କରାଯାଇଥାଏ। ସେଠାରେ ମା ଭଣ୍ଡାର ଘରଣୀଙ୍କୁ ମନ୍ଦିର ସେବାୟତ ପୂଜା କରିବା ପରେ ପାଖରେ ଥିବା ବୁଢ଼ାରାଜା ମନ୍ଦିରରୁ ବୁଢ଼ାରାଜାଙ୍କ ଖଣ୍ଡା ଭଣ୍ଡାର ଘରଣୀ ନିକଟକୁ ସେବାୟତ ନେଇ ବିଜେ କରିଥାନ୍ତି। ସେଭଳି ମା ଲଙ୍କେଶ୍ୱରୀଙ୍କ ମନ୍ଦିରରୁ ମଧ୍ୟ ମା ଲଙ୍କେଶ୍ୱରୀଙ୍କ ପ୍ରତୀକ ସ୍ୱରୂପ ଜୟା ଓ ବିଜୟା ନାମକ ଦୁଇଟି ପାଟ ଖଣ୍ଡା ଡାକବଙ୍ଗଳାର ଅସ୍ଥାୟୀ କୁଡ଼ିଆ ମା ଭଣ୍ଡାର ଘରଣୀଙ୍କ ନିକଟକୁ ବିଜେ କରିଥାନ୍ତି। କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ଜେନାବାଜା ଢୋଲ, ନିଶାନା, ତାସାର ତାଳେ ତାଳେ ମାଙ୍କ ପ୍ରତୀକ ସ୍ୱରୂପ ପାଟ ଖଣ୍ଡାକୁ ମନ୍ଦିର ସେବାୟତମାନେ ନେଇ ଆସିଥାନ୍ତି। କଳାହାଣ୍ଡି ମହାରାଜ ମନ୍ଦିରକୁ ଆଗମନ କରିଥାନ୍ତି। ମହାରାଜ ଶ୍ରୀ ଅନନ୍ତ ସିଂଦେଓ ମନ୍ଦିରକୁ ପ୍ରବେଶ କରିଥାନ୍ତି। ଏହାପରେ ଗୁପ୍ତ ରୀତିନୀତିରେ ମନ୍ତ୍ର, ତନ୍ତ୍ର ଓ ଯନ୍ତ୍ରରେ ପୂଜା କାର୍ଯ୍ୟ ଚାଲେ। ନିର୍ଘଣ୍ଟ ସମୟରେ ଜେନା ଦେବତାଙ୍କ ନିକଟରେ ପଶୁ ବଳି ପଡ଼େ ଓ ଷୋଡ଼ଶ ଉପଚାରରେ ନିଶା ରାତ୍ରରେ ପୂଜା ସମାପନ ହୁଏ। ଏହି ଅବସରରେ କଳାହାଣ୍ଡିର ପଡ଼ୋଶୀ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ କାର୍ଯ୍ୟକ୍ରମର ଭରପୁର ମଜା ନେଇଥାନ୍ତି ଲୋକେ।
ଆଜି ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ଆଶ୍ୱିନ ମାସ ମୂଳା ଅଷ୍ଟମୀରେ ହୁଏ। ମାଆଙ୍କର ବଡ଼ ପର୍ବ ଆଜି ଆଉ ବହୁତ ନୀତିଗୀତି ଅଛି। ମା ଲଙ୍କେଶ୍ୱରୀଙ୍କର ଖଣ୍ଡା, ପାଟଖଣ୍ଡା ବାହାରି ଆଇବିରେ ଆଇସି। ଆଇବିରେ ଆସି ସାରିଲା ପରେ ଖଣ୍ଡାଟା ଆଇବିରେ ମାର୍ଜନ ହେସି। ମାର୍ଜନ ହେଇସାରିଲା ପରେ ଖଣ୍ଡାଟା ମନ୍ଦିର ଯାଇସି। ମନ୍ଦିର ଯାଇ ସାରିଲା ପରେ ସେନୁ ମହାରାଜ ଆଇବିରୁ ଯିବେ। ଆଇବିରୁ ଯାଇ ସାରିଲା ପରେ ପୂଜା ଅର୍ଚ୍ଚନା ହେସି।
ଷୋଳ ପୂଜା ଆରମ୍ଭ ହେବ। ଏଇଠି ଲଙ୍କେଶ୍ୱରୀ ମନ୍ଦିରରେ ଖଣ୍ଡା ହୋଇ ବସା କରବି ଆଉ ମାଳିକେଶ୍ୱରୀ ମନ୍ଦିରରେ ଆପଣଙ୍କର ମସ୍ତକଟା ବଦଳି ହେବ ଏକା ସମୟରେ।
ମା ଲଙ୍କେଶ୍ୱରୀ ଆଜି ପବିତ୍ର ଖଣ୍ଡାବସା ଦିବସ। ମା ଲଙ୍କେଶ୍ୱରୀ ହେଉଛନ୍ତି ଜୁନାଗଡ଼ ଅଧିଷ୍ଠାତ୍ରୀ ଦେବୀ। ମୁଁ ଶ୍ରୀ ବାଳକୃଷ୍ଣ ଆଚାରୀ, ମା ଲଙ୍କେଶ୍ୱରୀଙ୍କର ସେବାୟତ। ପ୍ରତିବର୍ଷ ଦଶହରା ମାସରେ ମୂଳାଷ୍ଟମୀ ତିଥିରେ ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ପର୍ବ ପାଳନ ହୋଇଥାଏ। ଏହି ପର୍ବକୁ ଉପଭୋଗ କରିବା ପାଇଁ, ଦର୍ଶନ କରିବା ପାଇଁ, ଏଥିରେ ସାମିଲ ହେବା ପାଇଁ କଳାହାଣ୍ଡି ଜିଲ୍ଲା ତଥା ଆଖପାଖ ପଡ଼ୋଶୀ ଜିଲ୍ଲାମାନଙ୍କର ମଧ୍ୟ ଶତାଧିକ ଭକ୍ତଙ୍କର ସମାଗମ ହୋଇଥାଏ ତଥା ଓଡ଼ିଶା ବାହାରୁ, ଛତିଶଗଡ଼ ରାଜ୍ୟରୁ ମଧ୍ୟ ଅନେକ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରିଥାନ୍ତି। ଏହି ତିଥିରେ ମୂଳାଷ୍ଟମୀରେ ଯେଉଁ ସମୟ ଧାର୍ଯ୍ୟ କରାଯାଏ, ସେହି ସମୟରେ ମା ଲଙ୍କେଶ୍ୱରୀଙ୍କର ପାଟଖଣ୍ଡା, ତା ସହିତ ବୁଢ଼ାରାଜାଙ୍କର ଖଣ୍ଡା ଢୋଲ, କୀର୍ତ୍ତନ, ବାଦ୍ୟ ହୁଳହୁଳିରେ ଶୋଭାଯାତ୍ରାରେ ଡାକବଙ୍ଗଳା ସ୍ଥିତ ପତ୍ରକୁଟିଆକୁ ଆସିଥାଏ। ଏଠିରେ ମୁଁ ସେବାୟତ ହିସାବରେ ମାଆଙ୍କର ଖଣ୍ଡାକୁ ମାର୍ଜନ କରିଥାଏ।
ଆଜି ମା ଲଙ୍କେଶ୍ୱରୀଙ୍କର ପବିତ୍ର ଖଣ୍ଡାବସା ଉତ୍ସବ। ଆଜି ମାଙ୍କର ଖଣ୍ଡା ପୂଜା ହେବ। ରାଜା ଆସିଗଲେ ବର୍ତ୍ତମାନ ଏବେ। ତାଙ୍କର 9:30ରେ ତାଙ୍କର ଖଣ୍ଡା ପୂଜା ହେବ, ପଶୁ ବଳି ଦିଆହେବ। ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ଧନ୍ୟବାଦ ଦେବି ଆଜି ସ୍ୱତନ୍ତ୍ର ମହାପାତ୍ରକୁ। ଆଜି ମା ଲଙ୍କେଶ୍ୱରୀଙ୍କର ଅଷ୍ଟକମ ଆଜି ରିଲିଜ୍ କରିଛନ୍ତି। ଯେମିତି ଜଗନ୍ନାଥଙ୍କ ଅଷ୍ଟକମ ଥାଏ, ହନୁମାନଙ୍କର ଥାଏ, ସେଭଳି ଆଜି ମା ଲଙ୍କେଶ୍ୱରୀଙ୍କର ଅଷ୍ଟକମ ମଧ୍ୟ ଆଜି ଉନ୍ମୋଚନ ହେଇଛି। ସେଥିପାଇଁ କୃତଜ୍ଞତା ଆମେ ଜୁନାଗଡ଼ବାସୀ ଜଣାଉଛୁ। ଆଉ ମା ଲଙ୍କେଶ୍ୱରୀଙ୍କର ଏଇଟା ହେଉଛି ପବିତ୍ର ପରମ୍ପରା, ହଜାର ବର୍ଷରୁ ଉର୍ଦ୍ଧ୍ୱ ଅଛି। ଏଇଟା ହଜାର ବର୍ଷର ଉର୍ଦ୍ଧ୍ୱ ହେବ ସହର। ଏଇଟା ପୁରୁଣା ରାଜଧାନୀ, କଳାହାଣ୍ଡି ରାଜଧାନୀ।
ଆଉ ମାଆଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଅଛି ଜନସାଧାରଣଙ୍କର। ଆଉ ପ୍ରତିବର୍ଷ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି, ମାଆକୁ ମନାସନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହୁଏ। ଆଉ ବଲାଙ୍ଗୀର, ନବରଙ୍ଗପୁର, ରାୟଗଡ଼ା, ଛତିଶଗଡ଼ ଅଞ୍ଚଳରେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆଜି ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆଜି ସାଂସ୍କୃତିକ କାର୍ଯ୍ୟ ସଙ୍ଗେ ଫୁଟବଲ ମଧ୍ୟ ବହୁତ ଭଲ।
ଭବସିଂହ ମଙ୍ଗରାଜ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, କଳାହାଣ୍ଡି। ଆଜି ପବିତ୍ର ଐତିହାସିକ ଉତ୍ସବ ମା ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ମହୋତ୍ସବ ଆଜି ପାଳନ କରାଯାଉଛି।
ଖଣ୍ଡା ବସା ହେଇଛି।
ଏହା ହଜାର ବର୍ଷ ପୂର୍ବରୁ ଏହି ପରମ୍ପରା ଚାଲି ଆସିଛି। ଏଇଟା ମାଆଙ୍କର ବିଧିବିଧାନ ହିସାବରେ ପୂଜା ହେବା ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳକୁଦର ବି ପ୍ରୟୋଜନ କରାଯାଇଥାଏ, ଯୋଜନା କରାଯାଇଥାଏ। ଏବଂ ଏଇଟା ଗୋଟେ ଭାଇଚାରାକୁ ବଞ୍ଚେଇ ରଖିବା କଥା। ନୂଆଖାଇ ସାରିଲା ପରେ ପ୍ରଥମ ଏଇ ଅଞ୍ଚଳର ପ୍ରଥମ ଜନ ମହୋତ୍ସବ ହେଉଛି ଏଇ ମା ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ପର୍ବ। ମା ଅଧିଷ୍ଠାତ୍ରୀ ଦେବୀ ସମସ୍ତଙ୍କର ପାଇଁ ମଙ୍ଗଳ କରନ୍ତୁ।
ଜିଲ୍ଲା ଜୁନାଗଡ଼ ବ୍ଲକରେ ଆଜି ମା ଲଙ୍କେଶ୍ୱରୀଙ୍କର ଖଣ୍ଡା ବସା, ଯେଉଁଟାକି ପୁରାତନ ଗଡ଼ ଜୁନାଗଡ଼, ଛକୋଡିବନ୍ଦ ନକୋଡିତୋଠାର ଗଡ଼ ଜୁନାଗଡ଼ରେ ଆଜି ପବିତ୍ର ଖଣ୍ଡା ବସା ଧୁମଧାମରେ ପାଳନ କରାଯାଉଛି। ଏଥିରେ ହଜାର ହଜାର ଲୋକ ଏହି ଖଣ୍ଡା ବସାରେ ଆସୁଛନ୍ତି। ଆମର ଛତିଶଗଡ଼ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଦେଖିବା ପାଇଁ ବହୁତ ସହିତ ଆଜି ଖଣ୍ଡା ବସା ଯାତ୍ରାରେ ପାଳନ କରୁଛନ୍ତି।
କଳାହାଣ୍ଡି ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।